Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ସର୍ବପ୍ରଥମେ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ପୁରା ଏନ୍ଜୟ କରିସାରିଥିବ ନୂଆ ବର୍ଷରେ। ତ ଆଜି ଆମେ ସ୍ପେଶାଲି କ'ଣ କରିବା? ତୁମର ଯେଉଁ କେମିଷ୍ଟ୍ରି ଅଛି, ସେଇଟାର ନାଇକି ମୋଷ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ଯାକ ଡିସ୍କସନ୍ କରିବା। ତୁମେ ସମସ୍ତେ କମେଣ୍ଟ କରିସାରିଥିଲ, ବହୁତ ଗୁଡ଼ାଏ କମେଣ୍ଟ କରିଥିଲ ଯେ ସାର୍, କେମିଷ୍ଟ୍ରିର ଆଣନ୍ତୁ ଆଣନ୍ତୁ କହିକି। ତ ତୁମର କମେଣ୍ଟର ରିପ୍ଲାଏ ଅନୁସାରେ ମୁଁ ଭିଡ଼ିଓ ଆଣିଦେଇଛି। ସମସ୍ତେ ଆରମ୍ଭରୁ ଶେଷ ଯାଏ ଭଲରେ ଦେଖିବ। ମୁଁ ତୁମକୁ କହି ବି ସାରିଥିଲି ମୋତେ କେମିଷ୍ଟ୍ରି ବହୁତ ୱିକ୍ କହିକି, ଫିର୍ ବି ତୁମମାନଙ୍କ ପାଇଁ ଏଇଟା ଆଣିଦେଇଛି। ବହୁତ କଷ୍ଟ କରିଛି। ତେଣୁକରି ନାଇକି ତୁମେ ନୂଆରେ ଯଦି ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ମୋତେ ବହୁତ ଖୁସି ଲାଗିବ, ହେଲା। ଆଉ ଭଲରେ ଟିକେ ଦେଖିବ। ଆଉ ଏଇ ନୂଆ ବର୍ଷରେ ସମସ୍ତେ ନୂଆ ମନ ନେଇକି ପାଠ ପଢ଼ାପଢ଼ି କରିବ। ବହୁତ କମ୍ ସମୟ ରହିଲା, ମାତ୍ର ୱାନ୍ ମନ୍ଥ, ଓକେ। ଏଇ ଗୋଟେ ମାସ ଏକା ତୁମର ସବୁକିଛି ନିର୍ଭର କରିବ। ତୁମେ କେମିତି ମାର୍କ ରଖିବ, କେତେ ମାର୍କ ରଖିବ, କେମିତି ପଢ଼ିବ, ଫ୍ୟୁଚରରେ କ'ଣ କରିବ, ସବୁ ଯାକ ଏଇଠି ହିଁ ନିର୍ଭର କରିବ। ତେଣୁକରି ସମସ୍ତେ ଟିକେ ଭଲରେ ପ୍ରିପେୟାର କର। ଏଇ ଯେଉଁ ମାସଟାକୁ ମାନେ ପୁରା 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ପଢ଼ି ପଢ଼ି ତୁମେ ବିତେଇ ଦିଅ, ବହୁତ ଭଲ ମାର୍କ ଆଣିବ, ହେଲା। ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଆମେ ମାନେ ଦେଖିଥିଲୁ ଯେଉଁ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ତୁମକୁ ଦେଇସାରିଥିଲି, ସେଇଠି ନାଇକି ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦେଇଥିଲି। ସେଇଠି ନାଇକି ମୁଁ କ'ଣ ଦେଇ ଦେଖ, ଷ୍ଟେଟ୍ ରାଉଲ୍ଟସ୍ ଲ ଦେଇଥିଲି ଏଇଟା, ହେଲା। ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲି। ତ ୟାର ଆଜି ଆମେ ଆନ୍ସର୍ ଦେଖିବା। ଏଇଟା ନାଇକି ତୁମର ସଲ୍ୟୁସନ୍ର ହେଲା। ଏଇଟା କୋଉଠିର? ଏଇଟା ତୁମର ହେଲା ସଲ୍ୟୁସନ୍ର, ସଲ୍ୟୁସନ୍ ଚାପ୍ଟରର ହେଲା। ଆଉ ଏଇଠିର ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ମୁଁ ତୁମକୁ କହିସାରିଥିଲି, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିଥିଲି ସେଇ ସମୟରେ, ଯେ କେଉଁ କେଉଁ ଚାପ୍ଟର ଯାକ ପଢ଼ିବ ଯାହାଫଳରେ ତୁମର ମାକ୍ସିମମ୍ ମାର୍କ ଆସିବ, ସେଟା ମୁଁ କହିସାରିଛି। ଯଦି କିଏ ଦେଖିନ, ତାହେଲେ ସେଇ ଭିଡ଼ିଓ ଦେଖିପାରିବ। ତ ଦେଖିଦିଅ, କ୍ୱେଶ୍ଚିନ୍ ଏମିତି ଆସିବ। ଷ୍ଟେଟ୍ 2019ରେ ଆସିଥିଲା, ହେଲା। State Raoult's law. How is the molecular mass of a solute determined from lowering of vapor pressure measurement? Okay, ତ ଏ କ୍ୱେଶ୍ଚିନ୍ ଏମିତି ଆସିବ। ତ ୟାକୁ ପଢ଼ିବା ପୂର୍ବରୁ ମୁଁ ଟିକେ ଟିକେ ବୁଝେଇବି, ମୋ ଦ୍ୱାରା ଯାହା ସମ୍ଭବ ସେତିକି, ହେଲା। ଟିକେ ଭଲରେ ଦେଖିବ କିନ୍ତୁ। ଦେଖ, ଆମ ପାଖରେ ଗୋଟେ କଣ୍ଟେନର ଥିବ, ହେଲା। ଏଇଟା ଗୋଟେ କଣ୍ଟେନର ଭାବିନିଅ, ବିକର ଭାବ, ହେଲା। ବିକର ହେଲା, ବିକର ହେଲା। ଏଇଠି ଆମେ ଆଉ ତମମାନେ ଜାଣିଛ, ଦୁଇଟା ଜିନିଷ ଥାଏ। ଗୋଟେ ହେଲା ସଲଭେଣ୍ଟ, ଗୋଟେ ହେଲା ସଲଭେଣ୍ଟ, ଆଉ ଗୋଟେ ହେଲା ସଲ୍ୟୁଟ୍, ହେଲା। ଗୋଟେ ସଲଭେଣ୍ଟ ଆଉ ଗୋଟେ ସଲ୍ୟୁଟ୍। ଆମେ ଯେଉଁ ସଲ୍ୟୁସନ୍ ବୋଲି କହୁଛୁ, ସେଇ ସଲ୍ୟୁସନ୍ରେ ଦୁଇଟା ଜିନିଷ ଥାଏ, ଗୋଟେ ହେଲା ସଲଭେଣ୍ଟ ଆଉ ଗୋଟେ ହେଲା ସଲ୍ୟୁଟ୍। ଯେଉଁଟା ମାକ୍ସିମମ୍ ଥିବ, ହେଲା, ମାକ୍ସିମମ୍ କ୍ୱାଣ୍ଟିଟି, ତାକୁ ମାକ୍ସିମମ୍ କ୍ୱାଣ୍ଟିଟି ବାଲାକୁ ଆମେ କହିବା କ'ଣ? ତାକୁ ଆମେ କହିବା ସଲଭେଣ୍ଟ ବୋଲି। ଯେଉଁଟା ମିନିମମ୍ କ୍ୱାଣ୍ଟିଟି ଥିବ, ମିନିମମ୍ ଯେଉଁ କ୍ୱାଣ୍ଟିଟି ଥିବ, ତାକୁ ଆମେ ସଲ୍ୟୁଟ୍ ବୋଲି କହିବା। ଆଉ ଲେଖିଲା ବେଳେ ଆକୁ ଏରେ ଲେଖିବା, ୟାକୁ ବିରେ ଲେଖିବା। ଦୁଇଟାକୁ ମିଶେଇକି ଆମେ କହିବା ସଲ୍ୟୁସନ୍। କ'ଣ ବୋଲି କହିବା? ସଲ୍ୟୁସନ୍ ବୋଲି କହିବା। ଓକେ, ତ ଦେଖ, ଏଠି ବି ଦୁଇଟା ଅଛି, ଗୋଟେ ହେଲା ଭଲେଟାଇଲ୍ ଆଉ ଗୋଟେ ନନ୍ ଭଲେଟାଇଲ୍। ଭଲେଟାଇଲ୍ ମାନେ କ'ଣ? ଦୁଇଟା ଆସିବ, ହେଲା। ଗୋଟେ ହେଲା ନନ୍ ଭଲେଟାଇଲ୍। ମୁଁ କହୁଛି ଖାଲି ଦେଖ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କହୁଛି। ଭଲେଟାଇଲ୍ ଗୋଟେ, ଆଉ ଗୋଟେ ହେଲା ନନ୍ ଭଲେଟାଇଲ୍ ଗୋଟେ, ଆଉ ଗୋଟେ ହେଲା ଭଲେଟାଇଲ୍, ହେଲା। ଭଲେଟାଇଲ୍ ମାନେ କେଉଁଟା ନାହିଁ କି ବାଷ୍ପ ବାହାରିବ, ଯେଉଁଟା ଫୁଟିବ, ସେଇଟା ହେଲା ଭଲେଟାଇଲ୍। କିନ୍ତୁ ଯେଉଁଟା ଫୁଟିବ ନାହିଁ ବା ବାଷ୍ପ ବାହାରିବ ନାହିଁ, ତାକୁ ଆମେ କହିବା ନନ୍ ଭଲେଟାଇଲ୍। ଫର୍ ଏକ୍ଜାମ୍ପଲ୍, ଆମେ ଯେତିକି ବି ନାହିଁ କଠିନ ଜିନିଷ ଯାକ ଦେଖୁଛୁ, ହେଲା, ଆଉ ସେଇଟା ଯାକ ନାହିଁ କି ଭଲେଟାଇଲ୍ ନାହିଁ, ସେଇଟା ଯାକ ସରି ନନ୍ ଭଲେଟାଇଲ୍। କିନ୍ତୁ ଯେଉଁଟା ଆମର ତରଳ ପଦାର୍ଥ ଯାକ ଯେଉଁଟା ବାଷ୍ପ ଆକାରରେ ଉପରକୁ ଯାଇପାରିବ, ସେଟାକୁ ଆମେ କହିବା ଭଲେଟାଇଲ୍ ବୋଲି। ବୁଝିଲା? ତ ଦୁଇଟା ଯାକ ଏଠି ଆସିବ, ଗୋଟେ ହେଲା ଭଲେଟାଇଲ୍ ଆଉ ଗୋଟେ ହେଲା କ'ଣ? ନନ୍ ଭଲେଟାଇଲ୍, ହେଲା। ଆଉ ଦେଖ, ସପୋଜ ମନେକର, ସପୋଜ ଦେଖ, ତାପରେ ମୁଁ କହିଦେଉଛି। ଦେଖ, ଲେଖିଦେଇଛି, ହେଲା। ସପୋଜ ମନେକର ଏଇଟା ସଲ୍ୟୁଟ୍, ସଲଭେଣ୍ଟ ଭାବିନିଅ। ଏଠି ମନେକର ସଲଭେଣ୍ଟ ଆମେ ଲେଖିଛୁ। ସଲଭେଣ୍ଟ କ'ଣ ଅଛି ରେ? ସଲଭେଣ୍ଟ ଅଛି। ସଲଭେଣ୍ଟ ଟିକେ ପରିମାଣ ତାର ଟିକେ ଅଧିକ ନା, ସଲଭେଣ୍ଟର ପରିମାଣ ଟିକେ ଅଧିକ ଏମିତି ଥିବ, ହେଲା। ଏବେ ଆମେ ନାକି ଉପରେ ଗୋଟେ କ'ଣ କଲୁ? କଭର ଗୋଟେ ଦେଇଦେଲୁ, ଷ୍ଟ୍ରଙ୍ଗ କଭର ଗୋଟେ ଦେଲୁ, ହେଲା। ଏଇଟା ଗୋଟେ କଭର ହେଲା, କଭର ଦେଲୁ। ଏଇଠି ଆମେ କ'ଣ କିଛି ସଲଭେଣ୍ଟ, ଆଉ ଏଇଟା ହେଲା ତମର ଆଉ ଭୋଲେଟାଇଲ୍ ସଲଭେଣ୍ଟ ଏଇଟା। ତ କ'ଣ ହେବ ଦେଖ, ଆମେ ଯେତେବେଳକୁ ଗରମ କରିବା, ଇଏ ବାଷ୍ପ ବାହାରିବ କି ନାହିଁ? ଏମିତି ଉପରକୁ ବାଷ୍ପ ଯିବ, ବାଷ୍ପ ଯିବ। ଆଚ୍ଛା, ଇଏ ବାଷ୍ପ ଯାଇକି କାହା ସହିତ? ୟା ଠାରେ ତ କିଛି ପ୍ରେସର ଦେବ ନା ପ୍ରେସର ଦେବ ନାହିଁ? ପ୍ରେସର ଦେବ, ହେଲା। ଦେଖ, ଆମ ପାଖରେ ଏଇଟା ସଲଭେଣ୍ଟ ଥିଲା। ଯେତେବେଳେ ବାଷ୍ପ ହେବ, ଇଏ ୟା ଉପରେ ନାଇକି ସେ ପ୍ରେସର ଦେବ, ହେଲା। ଏଠି ଗୋଟେ ମିଟର ଥିବ, ମାପିବା ମିଟର। ଆଉ ଏଇଠି ଯେଉଁ ପ୍ରେସର ପଡ଼ିବ, ତାକୁ ଆମେ କହିବା କ'ଣ? ଆକୁ ଆମେ କହିବା ଆଉ ଭେପର ପ୍ରେସର ବୋଲି କହିବା, ହେଲା। ୟାକୁ ଆମେ ପି not A represent କରିବା। ଏ ମାନେ କ'ଣ? ଏ ମାନେ ହେଲା ଆମର ସଲଭେଣ୍ଟ। ତ ପି not ଏ ମାନେ ୟାର ମିନିଂଟା ହେଲା କ'ଣ? Pure vapour pressure. କ'ଣ? Pure vapour pressure. ବୁଝିହେଲା? ବେଶୀ ବି ହାର୍ଡ଼ ନାହିଁ, ମୁଁ ବହୁତ ସୁନ୍ଦର ଏକ୍ସପ୍ଲେନ୍ କରିଦେବି।
ତ ମୁଁ କ'ଣ କଲି ଦେଖ, ଆମେ ସଲଭେଣ୍ଟ ରଖିଥିଲୁ। ଯେତେବେଳେ ଆମେ ୟାକୁ ହିଟ୍ କରିବା, ନହେଲେ କ'ଣ ହେଲେ କରିବା, କ'ଣ ହେବ? ୟାର ନାଇକି ବାଷ୍ପଟା ବାହାରକୁ ଯିବ। ଆଉ ଏଇଟା ଆମେ ଯେହେତୁ ଆମେ ଷ୍ଟ୍ରଙ୍ଗ କଭର ଗୋଟେ ଦେଇଛୁ, ତ ୟାଠାରେ କିଛି ଗୋଟେ ପ୍ରେସର ପଡ଼ିବ। ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା ପି not a, ବାକୁ ଆମେ କହିବା କ'ଣ? Pure vapour pressure. Pure vapour pressure ମନେ ରଖିବ, ହେଲା। ଠିକ୍ ସେମିତି ଆଉ ଗୋଟେ ନେଲା, ମନେକର ଆମେ ଆଉ ଗୋଟେ କପ୍ ନେଲୁ ବା ଆଉ ଗୋଟେ ବିକର ନେଲୁ ଆମେ, ହେଲା। ଏଇଠି ଆମେ କ'ଣ କରିବା ଏବେ ନାଇକି ଟିକେ କମ୍ ପରିମାଣରେ କ'ଣ ସଲ୍ୟୁଟ୍ ରଖିବା। ସଲ୍ୟୁଟ୍ର ମିନିଂ ହେଇ କମ୍ ପରିମାଣ। ତ ଆମେ ଏବେ ଏଇଠି କ'ଣ ରଖିଲୁ? ଏଇଠି ଆମେ ସଲ୍ୟୁଟ୍ ରଖିଲୁ। କ'ଣ ଲେଖିଲୁ? ସଲ୍ୟୁଟ୍। ଆଚ୍ଛା, ସଲ୍ୟୁଟ୍ ଏଇଟା ପୁଣି ଆମର ନନ୍ ଭୋଲେଟାଇଲ୍ ନେଇଗଲୁ। ଦୁଇଟା ହେଇପାରେ, ଭୋଲେଟାଇଲ୍, ନନ୍ ଭୋଲେଟାଇଲ୍ ଆଉ ଗୋଟେ ଭୋଲେଟାଇଲ୍। ଏବେ ଆମେ ନନ୍ ଭୋଲେଟାଇଲ୍ ନେଇଗଲୁ। ନନ୍ ଭୋଲେଟାଇଲ୍ର ମିନିଂଟା କ'ଣ ଯେ ଇଏ ନାହିଁ କି ବାଷ୍ପ ହେବ ନାହିଁ, ବୁଝିଲା? ତାମାନେ ଏଇଠି ଆମେ ଯଦି କଭର ଦେବା, ଯଦି ଆମେ ଏମିତି ଗୋଟେ ଷ୍ଟ୍ରଙ୍ଗ କଭର ଦେଇଦେବା, ଆକୁ କେତେ ହିଟ୍ କଲେ ବି ଏଠି ବାଷ୍ପ ବାହାରିବ କି ନାହିଁ? କ'ଣ ପାଇଁ? କାହିଁକି ନା ନନ୍ ଭୋଲେଟାଇଲ୍, ଏଠି ବାହାରିବ ନାହିଁ। ଯେହେତୁ ବାହାରିବ ନାହିଁ, ତ ୟାର ନାହିଁ କି ଯେଉଁ ବାହାରିଥାନ୍ତା, ତାହେଲେ ୟାର ଯେଉଁ ପ୍ରେସର ପଡ଼ିବ, ତାକୁ ଆମେ କ'ଣ ଲେଖିବା? ପି not. ଏଇଟା ଯେହେତୁ ସଲ୍ୟୁଟ୍, ତାକୁ ଆମେ ବିରେ ଲେଖୁଛ, ପି not ବି ହେଇଯିବ। କିନ୍ତୁ ଏଇଠି ନାହିଁ କି ୟାଠାରେ କିଛି ହେଲେ ପ୍ରେସର ପଡ଼ିବ କି ନାହିଁ? କ'ଣ ପାଇଁ ପ୍ରେସର ପଡ଼ିବ ନାହିଁ? କାହିଁକିନା ବାଷ୍ପ ତିଆରି ହେବ ନାହିଁ, କାହିଁକିନା ଏଇଟା ଗୋଟେ ନନ୍ ଭୋଲେଟାଇଲ୍। ତେଣୁକରି ଏଇଟା ଇଏ କେତେ ହେଇଯିବ? ଜିରୋ ହେଇଯିବ, ବୁଝିଲା? ତା ମାନେ ତମେ ଜାଣିଲ ଯେ ଯେତେବେଳେ ସଲଭେଣ୍ଟ ରହୁଛି, ସେଇ ସମୟରେ ତାର ନାଇକି ଭେପର ପ୍ରେସରଟା କିଛି ଗୋଟେ ରହୁଛି, ହେଲା, ୟାର କିଛି ଗୋଟେ ଭ୍ୟାଲୁ ଆସିବ। କିନ୍ତୁ ଯେତେବେଳେ ନାଇକି ଆମେ ନନ୍ ଭୋଲେଟାଇଲ୍ ନେଇଯିବା, ସେଇ ସମୟରେ ତାର ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ, ହେଲା। ସପୋଜ ଏବେ ଆମେ କ'ଣ କରିବା? ଏବେ ଆମେ ମିକ୍ସ କରିଦେବା। କ'ଣ କରିବା? ଆମେ ମିକ୍ସ କରିଦେବା, ହେଲା। ଦୁଇଟା ଜିନିଷକୁ ମିକ୍ସ କରିବା। ମିକ୍ସକୁ ଆମେ କ'ଣ ବୋଲି କହୁଛୁ? ସଲ୍ୟୁସନ୍ ବୋଲି କହୁଛୁ। ତ ଏବେ ଆମେ ମନେକର ସଲ୍ୟୁସନ୍ କରିଦେବା। ଆରେ ଭାଇ, ଏଇଟା ହିଁ ମୁଁ ସେଇଠି ଲେଖିଛି, ତ ତମେ ଟିକେ ଭଲରେ ଦେଖ, ହେଲା। ତ ଏବେ ଆମେ କ'ଣ କରିବା? ମିକ୍ସ କରିବା। ଦେଖ, ଆମେ ଗୋଟେ ବଡ଼ ବିକର ନେଇଗଲୁ, ବଡ଼ ବିକର, ହେଲା। ଏଇଠି କ'ଣ କ'ଣ? ଏଇଠି ନାଇକି ସବୁ ଜିନିଷ ଅଛି। ଦେଖ, ଫାର୍ଷ୍ଟ ଜିନିଷ ହେଲା ଏଇଠି ନାଇକି ଆମର ଏ ଅଛି। ଏ ମାନେ କ'ଣ? ଏ ମାନେ କ'ଣ? ମୁଁ ତମକୁ କହିଥିଲି, ଏ ମାନେ ହେଲା ତମର କ'ଣ? ସଲଭେଣ୍ଟ, ହେଲା। ତାପରେ ଏଇଠି ବି ଏ ଥିବ। ସରି ସରି ସରି, ଏବେ ଆମେ ମିକ୍ସଚର କରୁଛୁ ନା, ମିକ୍ସ କରୁଛୁ। ତା ମାନେ ମଝି ମଝିରେ କ'ଣ ଥିବ? ମଝି ମଝିରେ ଥିବ କ'ଣ? ବି ବି ଥିବ। ବି ଥିବ କି ନାହିଁ? କ'ଣ ପାଇଁ ବି ଥିବ? କାହିଁକି ନା ଏଇଠି ଦୁଇଟା ସବୁ ମିଶିବ। ଏଇଠି ତୁମର ଖାଲି ଏ ରହିଲା, ଏଠି ଏ ଖାଲି। ଏ ମାନେ କ'ଣ? ଏ ମାନେ ଖାଲି ହେଲା ଆମର କ'ଣ? ସଲଭେଣ୍ଟ। ଏ ମାନେ ହେଲା ସଲଭେଣ୍ଟ। ଏଇଠି କ'ଣ ରହିଲା? ଏଇଠି ଖାଲି ବି ରହିଲା। ଏଠି ବି। ବି ମାନେ କ'ଣ? ବି ମାନେ ହେଲା ଆମର ସଲ୍ୟୁଟ୍, ବୁଝିହେଲା? ତାମାନେ ଏଇଠି ସମସ୍ତେ ବାଷ୍ପ ହେଇକି ବାହାରିଲେ, ଏଠି କିଏ ବାହାରିଲା ନାହିଁ। ଏବେ ୟା ତଳେ କ'ଣ ହେଇଥିବ? ୟା ତଳେ ନିଶ୍ଚିତ ଭାବରେ ବି ଜଣେ ଥିବ ନହେଲେ। ତାପରେ ଏଇଠି ମନେକର ବି ଥିବ, ଏଇଠି ମନେକର ବି ଥିବ, ସେମିତି କି ବହୁତ ଜିନିଷ ରହିବ, ହେଲା। ଏଠି ଏ ଥିବ ମନେକର, ଏଇଠି ଏ ଥିବ, ସେମିତି ଏଠି ଏ ଥିବ, ହେଲା। ଏମିତି ବହୁତ ଜିନିଷ ରହିଲା। ତ ଏବେ ଆମର କ'ଣ ହେବ ଦେଖ, ଏଇଠିଠୁ ବାଷ୍ପ ବାହାରିବ, ଏଠାରୁ ତ ବାଷ୍ପ ବାହାରିବ, ଏମିତି ବାହାରିବ। ହେଲେ ଯେତେବେଳେ ଏଠାରୁ ବାଷ୍ପ ବାହାରିବ, ଏଇଠି ତ ବନ୍ଦ ହେଇଯିବ। ଇଏ ତାକୁ ଷ୍ଟପ୍ କରିଦେଲା, ବିଟା ଛେକିଦେଲା। ୟାଠାରେ ବାଷ୍ପ ବାହାରିବ କି ନାହିଁ? କାହିଁକି? କାହିଁକିନା ନନ୍ ଭୋଲେଟାଇଲ୍, ୟାଠାରେ ବାହାରିବ ନାହିଁ। ତ ଏମିତି ହେଇକି ନାହିଁ କି କ'ଣ ହେବ? ଏଇ ଯେଉଁ ଆମର ମିକ୍ସ ହେଇଗଲା, ମିକ୍ସ ହେଲେ କିରି କ'ଣ ହେବ? ଆମର ଏଇଠି ଯେତିକି ପ୍ରେସର ପଡ଼ିଥିଲା, ସେତିକି ଏଇଠି ପ୍ରେସର ପଡ଼ିପାରିବ ନାହିଁ। କ'ଣ ପ୍ରେସର ପଡ଼ିବ ନାହିଁ? କାହିଁକି ନା ଏଇଠି ବିଟା ଛେକି ଦେଉଛି। ତା ମାନେ ଏଇଠି ଯେଉଁ ପ୍ରେସର ପଡ଼ିବ, ଇଏ ଟିକେ କମ୍ ପ୍ରେସର ପଡ଼ିବ, ବୁଝିହେଲା? ତ ଏମିତି ହେଇକି ଥିବ ନା, ଏ ଟିକେ କମ୍ ପ୍ରେସର ପଡ଼ିବ। ସେ କମ୍ ପ୍ରେସର ପଡ଼ୁଛି, ତାକୁ ଆମେ ପି ଏ ବୋଲି ଦେବା। ପି ଏ ମାନେ କ'ଣ? ୟାର ମିନିଂ ହେଲା ପାର୍ସିଆଲ। ପାର୍ସିଆଲ ମାନେ କ'ଣ? ଅଳ୍ପ, ଟିକେ କମ୍। ପାର୍ସିଆଲ ଭେପର ପ୍ରେସର, ବୁଝିହେଲା? ଏତିକି ହିଁ, ବେଶୀ ବଡ଼ କଥା ନାହିଁ। ଯେତେବେଳେ ମିକ୍ସ କରିବା, ସେତେବେଳେ ଟିକେ କମ୍ ହେବ, ତେଣୁ ତାକୁ ପାର୍ସିଆଲ ବୋଲି କହିବା। କିନ୍ତୁ ଯେତେବେଳେ ଆମେ ତାକୁ ସେପାରେଟ୍ ସେପାରେଟ୍ ନେଇଯିବା, ସେତେବେଳେ ସେଇଟା ପିଓର ହେଇଯିବ, ବୁଝିହେଲା? ଯଦି ଆମେ ଏଇଟା ଯଦି ଭୋଲେଟାଇଲ୍ ହେଇଥାନ୍ତା, ତାହେଲେ ବି ଏଇଠି ଆସିଥାନ୍ତା। ଇଏ ବି ପିଓର, ଇଏ ବି ପିଓର, କିନ୍ତୁ ଏଠି ଜିରୋ। କ'ଣ ପାଇଁ ଜିରୋ ହେଲା? କାହିଁକି ବାଷ୍ପ ବାହାରିବ ନାହିଁ। ଓକେ, ଏତିକି ଯେ ବୁଝିଲ। ତେବେ ନୋଟ୍ସ ଟିକେ ଦେଖ, ଏବେ କ'ଣ କ'ଣ ଅଛି ଦେଖ। ଏମିତି ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଭୋଲେଟାଇଲ୍ ଲିକ୍ୱିଡ଼ ପାଇଁ ନେଇଯିବା। ଭୋଲେଟାଇଲ୍ ମାନେ ଜାଣିଛ, ଯେଉଁଟା ବାଷ୍ପ ବାହାରିବ। ଆଟ୍ ଏ ଗିଭେନ୍ ଟେମ୍ପରେଚର, ମାନେ ପାର୍ଟିକୁଲାର ଟେମ୍ପରେଚରରେ, for a solution of volatile liquid, the partial vapor pressure of each component is equal to the product of the vapor pressure of the pure component and mole fraction. ଦେଖ, କିଛି ପାର୍ଟିକୁଲାର ଟେମ୍ପରେଚରରେ ଆମର ଯେଉଁଟା ପାର୍ସିଆଲ ଭେପର ପ୍ରେସର ରହିଲା, ମୁଁ ତୁମକୁ କହିଲି ପାର୍ସିଆଲ ମାନେ କ'ଣ?
ପାର୍ସିଆଲ ମାନେ କୋଉଟା? ଯେତେବେଳେ ଆମର ମିକ୍ସ ହେଇଯିବ, ସେଟା ଆମର ପାର୍ସିଆଲ ହେଇଗଲା କି ନାହିଁ? ତ କ'ଣ କଲା ଦେଖ, the partial vapour pressure of each component is equal to, ମାନେ ଯେଉଁ ପାର୍ସିଆଲ ମାନେ ଏମିତି ପି ଅଫ୍ ଏ, ଇଏ ହେଲା ପାର୍ସିଆଲ। ସେମିତି P of B, P B, ଏଇଟା ବି ପାର୍ସିଆଲ। କିନ୍ତୁ ଇଏ ହେଲା ସଲ୍ୟୁସନ୍, ସରି, ସଲଭେଣ୍ଟ ପାଇଁ, ଇଏ ହେଲା ସଲ୍ୟୁଟ୍ ପାଇଁ। ସେମିତି ପି not ଏ, ଇଏ ହେଲା ପିଓର। ପି not ବି, ଇଏ ହେଲା ପିଓର, କିନ୍ତୁ ଇଏ ସଲଭେଣ୍ଟ ପାଇଁ, ଇଏ ହେଲା ସଲ୍ୟୁଟ୍ ପାଇଁ ହେଲା। ତ ଦେଖ କ'ଣ କହିଲା। ଦେଖ, ଆମର ଯେଉଁ ପିଓର, ସରି, ପାର୍ସିଆଲ ସଲଭେଣ୍ଟ ରହିଲା, ସରି, ପାର୍ସିଆଲ ଆଟମୋସ୍ଫିୟର ମାନେ ଭେପର ପ୍ରେସର ରହିଲା, ଇଏ କାହା ସହିତ ସମାନ ହେବ? ଇଏ ନାଇଁ କି product of vapour pressure of the pure component and its mole fraction। ମାନେ ପିଓର ସହିତ ମୋଲ୍ ଫ୍ରାକ୍ସନ୍, ବୁଝିଲା? ପିଓରକୁ ଆମେ କ'ଣ କରୁଛୁ? ପି not ଏ, ଇଏ ହେଲା ପିଓର, ଇଣ୍ଟୁ ଆଉ ମୋଲ୍ ଫ୍ରାକ୍ସନ୍କୁ କେମିତି ଲେଖାଯାଏ? ଏକ୍ସ ଏ ରେ ଲେଖାଯାଏ, ବୁଝିଲା? ଏକ୍ସ ଏ ମାନେ ଇଏ ତ ଇଣ୍ଟୁରେ ଭାଇ, ଇଏ ହେଲା ଇଣ୍ଟୁ, କିନ୍ତୁ ଇଏ ହେଲା ଏକ୍ସ। ତ ପିଓରକୁ ଆମେ ଲେଖିବା ପି not ଏ, ଇଏ ହେଲା ଏକ୍ସ ଏ, ବୁଝିହେଲା? ବେଶୀ ବି ହାର୍ଡ଼ ନାହିଁ। ଦେଖ, ଇଏ ହେଲା ଆମର ପାର୍ସିଆଲ ବାଲା, ଇଏ କାହା ସହ ସମାନ ହେବ? ଇଏ ଆମର ପିଓର ଇଣ୍ଟୁ ତମର ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍କୁ ଆମେ ଏକ୍ସ ଏ ଲେଖୁଛୁ, ଲେଖିଦେଇଛି ହେଲା। ଦେଖ ଟିକେ, ବେଶୀ ବି ହାର୍ଡ଼ ନାହିଁ ରେ। ଏଇଟା ଷ୍ଟେଟମେଣ୍ଟ ଲେଖିଲ। ତ ଦେଖ, ପି ଏ ଆଉ ପି ଏ କ'ଣ, ସରି, ପି ଏ ପି ବି କ'ଣ? ଏଇଟା ହେଲା ମୋଲ୍ ଫ୍ରାକ୍ସନ୍, ସରି, ଆମର ପାର୍ସିଆଲ ଭେପର ପ୍ରେସର। ଠିକ୍ ସେମିତି ଆମର ପି ବି ଦେଖିଦିଅ, ଏଇଟା ସେମ୍ ଟୁ ସେମ୍ ଲେଖିଛି, ଖାଲି ୟା ଜାଗାରେ not ଖାଲି ବି ଜାଗାରେ, ଖାଲି ଏଠି ଏ ଜାଗାରେ ବି ବି ଲାଗିବ, ହେଇଗଲା। P naught A, P naught B, ଏଇଟା କ'ଣ? ପିଓର ଭେପର ପ୍ରେସର, ମୁଁ କହିସାରିଲି। ଆଉ ଏକ୍ସ ଏ ଏକ୍ସ ବି, ଏଇଟା କ'ଣ? ମୋଲ୍ ଫ୍ରାକ୍ସନ୍, ବୁଝିଲା? ଇଏ ତୁମର ଭଲେଟାଇଲ୍ ପାଇଁ ହେଲା ଆନ୍ସରଟା। ଏତିକି ଲେଖିବ। କ'ଣ କହିଲା ଦେଖ, ଆମର ଯେଉଁ ପାର୍ସିଆଲ ବାଲା ରହିଲା, ସେ କାହା ସହ ସମାନ ହେବ? ସେ ନାଇଁ କି ଆମର ମଲ୍ଟିପୁଲ୍ ଅଫ୍ କାହା କାହାର? ଗୋଟେ ହେଲା ପିଓର ଇଣ୍ଟୁ ତମର ହେଇଗଲା କ'ଣ? Mole fraction. Pure ଆମେ କ'ଣ ଲେଖୁଛୁ? ପି not ଏ ନହେଲେ ପି not ବି ଲେଖିବା। ମୋଲ୍ ଫ୍ରାକ୍ସନ୍କୁ ଏକ୍ସ ଏ ଆଉ ଏକ୍ସ ବିରେ ଲେଖିବା। ଓକେ, ତ ଏଇଟା ତମେ ଲେଖିଲ। ଇଏ ହେଲା ତମର ଗୋଟେ ପାର୍ଟ ହେଇଗଲା ଆନ୍ସରଟା। ଓ ଏବେ ଦେଖିଦିଅ, for a solution of non volatile, non volatile ଯେଉଁଟା ହେଇପାରିବନି, ମୁଁ ଅଲରେଡ଼ି ସେତେବେଳେ ବି କହିସାରିଥିଲି। At a given temperature, same to same, the vapour pressure of solvent in solution contain non volatile solute is directly proportional to mole fraction of the solvent. ମାନେ ଏଇଠି ସେ କ'ଣ କହିଲା? ତୁମର ଯେଉଁ ପାର୍ସିଆଲ ବାଲା ରହିଲା, ଯେଉଁ ପାର୍ସିଆଲ ଭେପର ପ୍ରେସର ରହିଲା, ସିଏ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ କାହା ସହିତ? ମୋଲ୍ ଫ୍ରାକ୍ସନ୍ ସହିତ। ୟାର ମିନିଂଟା ହେଲା, ଯଦି ଆଉ ମୋଲ୍ ଫ୍ରାକ୍ସନ୍ ବଢ଼ିଲା, ତାହେଲେ ତୁମର ପାର୍ସିଆଲ ଭେପର ପ୍ରେସର ବଢ଼ିବ। ଯଦି ଭେପର ପ୍ରେସର ବଢ଼ିଲା, ମୋଲ୍ ଫ୍ରାକ୍ସନ୍ ବଢ଼ିବ। ଯଦି ସେଇଟା କମିଲା, ସେଇଟା କମିବ। ଡାଇରେକ୍ଟଲି ପ୍ରପୋର୍ସନାଲ, ବୁଝିଲା? ଏଇଟା ଦେଖ, ଆମର ଯେଉଁ ପାର୍ସିଆଲ ବାଲା ରହିଲା, ସେ ମୋଲ୍ ଫ୍ରାକ୍ସନ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ହେବ। ଯେତେବେଳେ ପ୍ରପୋର୍ସନାଲିଟି ଉଠିଯିବ, ସେତେବେଳେ କନଷ୍ଟାଣ୍ଟ ଗୋଟେ ଆସିବ, ବୁଝିଲା? ଏଇଟା କେ ଲେଖିଛି ଦେଖ। ଆଉ କେ ବଦଳରେ ତୁମେ ଏଇଟା ଲେଖିବ, ହେଲା? ସବୁବେଳେ ମନେ ରଖ, କେ ଇକ୍ୱାଲ୍ ଟୁ ଏଇଠି କେତେ ଆସିବ? ଆଉ P naught A, P naught A। ଯଦି ତୁମେ ବି ପି ବି କାଢ଼ିବ, ତାହେଲେ ଏଇଠି ସେଠି ପି ବି ଆସିବ, ପି not ବି ଆସିବ, ବୁଝିଲା? ଏଇଟା ନଅଟା not ଦେଖିଦିଅ, କେ ବଦଳରେ ପି not ଏ ହେବ। ତାପରେ ଦେଖ, ଆମେ ସମସ୍ତେ ଜାଣିଛୁ ଯେ ଦୁଇଟା ଯଦି ମୋଲ୍ ଫ୍ରାକ୍ସନ୍କୁ ମିଶାଇବା, ସବୁବେଳେ ଏକ ଆସିବ, ବୁଝିହେଲା? ତେଣୁକରି ଏଇଟା ତୁମେ ଲେଖିଛ। ଏଇଠି ତୁମେ ଯଦି ଚାହିଁବ, ଏକ୍ସ ଏର ଭ୍ୟାଲୁ କାଢ଼ିପାରିବ। ଏକ୍ସ ଏର ଭ୍ୟାଲୁ, ଇଏ ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ ହେଲେ one minus X B। Okay, ତ ଯେଉଁଠି ବି ଆମର ଏକ୍ସ ଅଛି, ଏକ୍ସ ଏ ଅଛି, ତା ଜାଗାରେ ଆମେ ୱାନ୍ ମାଇନସ୍ ଏକ୍ସ ବି ପକେଇଲୁ, ବୁଝିଲା? ୟା ଜାଗାରେ ଆମେ ଏତିକି ଜିନିଷ ପକେଇଲୁ। କ'ଣ ପାଇଁ? କାହିଁକି ନା ଦୁଇଟା ମିଶେଇଲେକିରି ଏକ ଆସୁଛି। ଏବେ କ'ଣ ହେବ ଦେଖ, ୟାକୁ ୱାନ୍ ସହିତ ଗୁଣିଲେ ସେତିକି ରହିବ, ୟାକୁ ୟା ସହିତ ଗୁଣିଲେ ସେମ୍ ଟୁ ସେମ୍ ରହିବ। ଏବେ ଇଏ ମାଇନସ୍ ଅଛି, ଏ କାନି ଆସିଲେ ପ୍ଲସ୍ ହେଇଯିବ, ହେଲା? ମୁଁ ସେଇଟା ଷ୍ଟେପ୍ କାଟି ଦେଇଛି। ମୁଁ ପି ଏ ଥିଲା, ଇଏ ମାଇନସ୍ ଅଛି, ଏ କାନି ଆସିଲେ ପ୍ଲସ୍ ହେଇଯିବ, ପି not ଏ, ତାପରେ ଏକ୍ସ ବି ହେଇଯିବ, ଇକ୍ୱାଲ୍ ଟୁ ଏ ସାଇଡ଼୍ରେ କିଏ ରହିବ? ଓନ୍ଲି ପି not ଏ ରହିବ, ବୁଝିହେଲା? ଏଇଟାକ ସେଠି ବି ଲେଖିଛି, ଟିକେ କାଟି ମାନେ ଷ୍ଟେପ୍ ଲିଭେଇ ଯାଇଛି। ଆଉ ଏବେ ଦେଖ, ଏଇଟାକୁ ଏ କାନି ଆଣିଲ, ହେଇଗଲା। ଏବେ କ'ଣ ହେବ ଦେଖ, ଏଇ ଯେଉଁ ପାର୍ଟ ରହିଲା, ୟାକୁ ଆମେ ସେ କାନି ନେଇଯିବା, ହେଲା? ଇଏ ପ୍ଲସ୍ ଅଛି, ସେ କାନି ଗଲେ ମାଇନସ୍ ହେଇଯିବ। ଏଇଟା ଲେଖାଯାଇଛି ଦେଖ, ଇଏ ତ ଏ କାନି ରହିଲା, ଇଏ କାନି ପ୍ଲସ୍ ଥିଲା, ଏ କାନି ମାଇନସ୍ ହେଇଗଲା। ଇଏ ଗୁଣି ହେଇଛି, ଏ କାନି ଗଲେ ହରି ହେଇଗଲା, ହେଲା? ଏଇ ପାର୍ଟଟା ଏକ୍ସ ବିକୁ ଛାଡ଼ିକି ଏଟାକୁ ଏକାନି ଆଣିଲ। ତ ୟାକୁ ଆମେ କହିବା ଲୋୟରିଂ ଭେପର ପ୍ରେସର ଆଉ ୟାକୁ କହିବା ରିଲେଟିଭ୍ ଲୋୟରିଂ ଭେପର ପ୍ରେସର ବୋଲି କହିବା। ଓକେ, ତ ଏତିକି ତୁମେ ଲେଖିବାକୁ ପଡ଼ିବ। ଦେଖ ଭାଇ, ମୁଁ ତୁମର ଜଷ୍ଟ ବେସ୍, ମୁଁ କେମିଷ୍ଟ୍ରିରେ ମାନେ କହିପାରିବ ମୁଁ ପୁରା ଇଏ ମାନେ ପୁରା ୱିକ୍, ବୁଝିହେଲା ମୋ ବେଳକୁ। କିନ୍ତୁ ଟ୍ରାଏ କରୁଛି ମୁଁ ବି ପଢ଼ିବା ପାଇଁ, ପଢ଼ିବି ହେଲା। ନ ପଢ଼ିଲେ କିଛି ହେବ ନାହିଁ, ସବୁ କିଛି ପଢ଼ିବାକୁ ପଡ଼ିବ। ତୁମକୁ ହଉ, ମୋତେ ହଉ, ଯେଉଁ ସବଜେକ୍ଟ ହାର୍ଡ଼ ହେଲେ ବି ସେ ସବଜେକ୍ଟକୁ ଆମକୁ ପଢ଼ିବାକୁ ପଡ଼ିବ, ନହେଲେ ଫ୍ୟୁଚରରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା। ଓକେ, ତ ଦେଖିଦିଅ ଏଇଟା, ଇଏ ହେଲା ଫାଷ୍ଟ ପେଜ୍। ଏତିକି ଲେଖିଲ ଆନ୍ସର୍ଟା, ଇଏ ହିଁ ତୁମର ଅଲରେଡ଼ି ଆନ୍ସର୍ ହେଇଗଲା। କିନ୍ତୁ ତୁମକୁ ଏଠି କ'ଣ ପଚାରିଥିଲା କୋଶ୍ଚିନ୍ରେ? କୋଶ୍ଚିନ୍ରେ ତୁମକୁ ଦେଖ କ'ଣ ପଚାରିଥିଲା। କୋଶ୍ଚିନ୍ରେ ଟିକେ ଅଲଗା ପଚାରିଥିଲା। ସେ ଆମକୁ କ'ଣ ପଚାରିଥିଲା? ମୋଲେକୁଲାର ମାସ୍ ପଚାରିଥିଲା। ଏବେ ଆମେ ମଲେକୁଲାର ମାସ୍ ବାହାର କରିବା। ଓକେ, ତ ଦେଖିଦିଅ ମଲେକୁଲାର ମାସ୍ କେମିତି କାଢ଼ିବା। ଦେଖ, ଡିଟର୍ମିନେସନ୍ ଅଫ୍ ମୋଲାର ମାସ୍ ହେଲା ଅଫ୍ ସଲ୍ୟୁଟ୍ ବି, ବିର କାଢ଼ିବା। ଦେଖ, applying the concept of relative lowering vapor pressure, presence of the Raoult's law we have. Raoult's law ରେ ଆମର ଅଲରେଡ଼ି ଏଇଟା ଆସିଯାଇଥିଲା। ତମେ ଏବେ ହିଁ ଦେଖ, ଏଇଠି ଲେଖା ହେଇଛି ଲାଷ୍ଟରେ, ହେଲା। ଲାଷ୍ଟରେ ଲେଖା ହେଇଛି କି ନା ଏଇଟା ଦେଖ, ତମର ଏକ୍ସ ବିର ଭ୍ୟାଲୁଟା କାଢ଼ିଛ, ଏଇଟାକୁ ଆମେ ଏଇଠି ଲେଖିଛୁ। ଦେଖ, ଏକ୍ସ ବିର ଭ୍ୟାଲୁ ହେଲା ଏଇଟା। ଆଉ ସମସ୍ତେ ମନେ ରଖିବ ଏଇଟା କ'ଣ ଯେ ତମର ଯେଉଁ ମୋଲ୍ ଫ୍ରାକ୍ସନ୍ କେମିତି ବାହାର କରାଯାଏ? ଏନ୍ ବି ବାଇ ତଳେ ଲେଖିବ NA plus NB, ହେଲା। ଏଇଟା ତମେ ଯଦି ଦେଖିବ, ହେଲା, ଏଇଟା ତମର ମୋଲ୍ ହେଲା ତମର ଅଲରେଡ଼ି ମୁଁ ଲେଖିଦେଇଛି। ଦେଖ ଲାଷ୍ଟରେ ଏନ୍ ଏ ଏନ୍ ବି ମାନେ କ'ଣ? ଏନ୍ ଏ ମାନେ moles of solvent, NB ମାନେ ମଲ୍ସ ଅଫ୍ ସଲ୍ୟୁଟ୍। ମୁଁ ବି ତୁମକୁ କହିସାରିଲିଣି, ମାନେ ମୋଲ୍ ହେଲା। ତମେ ଏଇଟା କିଛି କନଫ୍ୟୁଜ୍ ହେବ ନାହିଁ। ତ ଏକ୍ସ ବି ମାନେ ମୋଲାର କି ନାହିଁ? ତାମାନେ ତମେ ଏଠି କ'ଣ କରିପାରିବ? ଏକ୍ସ ବି ବଦଳରେ ଏଇ ଜିନିଷଟା ପକାଇ ପାରିବ। ପକା ହେଇଛି କି ନା? ଏଠି ପକା ହେଇଛି, ଖାଲି ୟା ଜାଗାରେ ଏତିକି ପକା ହେଲା। ତାପରେ ଦେଖ ଏଠି କ'ଣ ହେଲା, ଏତିକି ତ ରହିଲା, ଲେଫ୍ଟ ସାଇଡ଼୍ ସେମ୍ ଅଛି। ତ ୟା ବଦଳରେ ଏତିକି ପକେଇବ, ହେଲା। ଏନ୍ ବି ବଦଳରେ ପକେଇବ କ'ଣ? WB by MB। WB ମାନେ କ'ଣ? ୱେଟ୍, ବୁଝିଲା? ୱେଟ୍। ଏମ୍ ବି ମାନେ କ'ଣ? ଏମ୍ ବି ମାନେ ହେଲା ମୋଲାର, ମାନେ ମୋଲ୍ କାହାର? ବିର। ଅଲରେଡ଼ି ଏଇଟା ତୁମର ତଳେ ଲେଖିଦେଇଛି ଦେଖ। ତାପରେ ଏଠି ପ୍ଲସ୍, ହଁ, ଏଠି ପ୍ଲସ୍ ଲେଖିବ। ପ୍ଲସ୍ ଲେଖିଲା ପରେ ଏଇଟା ଲେଖିଦେବ, ହେଲା। ଏବେ କ'ଣ ହେଲା ଦେଖ, P naught A minus PA by P naught A, ଇଏ ସମାନ ଭଳିଆ ହେବ କାହା ସହିତ? NB by NA ସହିତ। ୟାର ମିନିଂ ହେଲା ତୁମର ଇକ୍ୱିଭାଲେନ୍ସ, ମାନେ ଇକ୍ୱାଲ୍ ଟାଇପ୍, ଆଉ ପୁରା ଇକ୍ୱାଲ୍ ନାହିଁ, ଇକ୍ୱାଲ୍ ଟାଇପ୍। ତାପରେ ଇଏ କାହା ସହିତ? ୟା ସହିତ ସମାନ ହେବ। ତା ମାନେ ତୁମେ ଫାଇନାଲି କ'ଣ କରିବ? ୟାକୁ ୟା ସହିତ ଇକ୍ୱାଲ୍ କରିଦେବ, ବୁଝିଲା? ଏଟା ଲେଖିବାକୁ ପଡ଼ିବ, ଲେଖି ଲେଖି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବିନା ପ୍ରାକ୍ଟିସ୍ରେ କିଛି ହେବ ନାହିଁ, ବୁଝିଲା? ତ ଏବେ ତୁମେ କ'ଣ କରିବ? ଲାଷ୍ଟ ଷ୍ଟେପ୍ରେ ଦୁଇଟାକୁ ସମାନ କଲ। ସମାନ କଲା ପରେ କ'ଣ ହେବ ଦେଖ। ଆଉ ଏଇ ଜିନିଷଟାକୁ, ଏଇ ଯେଉଁ ଜିନିଷ ରହିଲା, ୟାକୁ ଇଏ ଗୁଣି ହେଇଛି, ସରି, ହରି ହେଇଛି, ଏକାନେ ଆସିଲେ ଗୁଣି ହେବ। ଦେଖ, ଇଏ ହରିଥିଲା, ଏକାନେ ଆସିଲା ଗୁଣି ହେଇଗଲା। ଗୁଣି ହେଇଛି କି ନା ଏଠି? ଏବେ କ'ଣ ହେଲେ? ଟୋଟାଲ୍ ପାର୍ଟଟା ଏକାନେ ଗୁଣି ହେଇଛି। ଆରେ, ଏଟା ଏତିକି ତଳେ ବାଇ କରିକି ଏଟା ଲେଖିଲେ ଯାହା, ପୁରା ଟୋଟାଲ୍ ଡିଭାଇଡ଼ କରିକି ଏଟା ଲେଖିଲେ ତାହା। ତ ଇଏ ଗୁଣି ହେଲା। ଏବେ ଇଏ ଟୋଟାଲ୍ ଗୁଣି ହେଇଛି, ସେখাନେ ଗଲେ ହରି ହେଇଗଲା। ଦେଖ, ଏଟା ତଳେ ରଖା ହେଲା କି ନାହିଁ? ହରି ହେବାର ମିନିଂ ହେଲା ୟା ସହିତ ଗୁଣି ହେଇଯିବ, ହେଲା। ଇଏ ହିଁ ତୁମର ଆନ୍ସର୍ଟା। ଏଇଟା ହେଲା ମୋଲାର ମାସ୍, ଏଇଟା ହେଲା ମୋଲାର ମାସ୍। ଓକେ, ତ ଦେଖିଦିଅ ଏବେ ଏମ୍ ଏ ମାନେ କ'ଣ? Molar mass of solvent A। WA ମାନେ କ'ଣ? ଇଏ ହେଲା ୱେଟ୍ ହେଲା ଓଜନ ସଲଭେଣ୍ଟ। ଏନ୍ ଏ ମାନେ mole of solvent, NB ମାନେ mole of solute, WB ମାନେ weight of solvent, sorry, solute। Okay, ତ ଏଇଟା ସବୁ ମନେ ରଖିବ। ଆଉ ଥରେ ଦେଖିଦେଉଛି ଟିକେ ଦେଖ, ଏମିତି ହିଁ ଲେଖିବ। ଦେଖ, ମୁଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେତିକି ତୁମକୁ ସାହାଯ୍ୟ କରିପାରିବି, ତାଠୁ ଅଧିକ ମୁଁ କିଛି କରିପାରିବି ନାହିଁ, ହେଲା। ଟିକେ ଦେଖିଦେବ, ଏଇଟା ଏମିତି ହିଁ ଲେଖିବ। ଆଉ କେମିଷ୍ଟ୍ରିରେ ଜାଣିଥାଅ, ଆଉ ତୁମକୁ ନାଇଁକି ଏମିତି ଗୋଟେ କୋଶ୍ଚିନ୍ ଦେଇଥିବ, ହେଲା, ତୁମକୁ କେବଳ ଏତିକି ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ ନାହିଁ। ତୁମକୁ ଆହୁରି ଗୋଟେ ନ୍ୟୁମେରିକାଲ ଦେଇଥିବ, ସେ ନ୍ୟୁମେରିକାଲ ସଲ୍ଭ କରିବ, ହେଲା। ସେ ନ୍ୟୁମେରିକାଲ ତ ମୁଁ ଏଠି କରିଦେବି ନାହିଁ, ତୁମେ ନିଜେ ଟିକେ ପ୍ରାକ୍ଟିସ୍ କରିବ। ଓକେ, ତ ଦେଖିଦିଅ, ଏଇଟା ହେଲା ତୁମର ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ଟା। ୟା ପରେ ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଆଣିବା। ସମସ୍ତେ ଟିକେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ। ନୂଆ ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦେବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.